ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ମୋହରା ଗ୍ରାମ ପଞ୍ଚାୟତର ଅଧୀନସ୍ଥ ସମସ୍ତ ଗ୍ରାମର କଳାକାରମାନଙ୍କୁ ନେଇ ଏକ ଲୋକ ମହୋତ୍ସବ ଶିବ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଳାକାର ବାସୁଦେବ ଗୌଡ଼ ସଭାପତିତ୍ୱ କରିଥିଲେ। ଉକ୍ତ କଳାକାର ସମ୍ମିଳନୀ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଘୁମୁରା କଳାକାର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାଟଯୋଶୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ କଳା ଓ ସାଂସ୍କୃତିକ ସଂଗଠନର ଉପସଭାପତି ଭୀମସେନ ଡଙ୍ଗରୀ, ମୁଖ୍ୟ ଅତିଥି ରୂପେ ଜଳନ୍ଧର ମାଝୀ, ସରପଞ୍ଚ ଗ୍ରାମ ପଞ୍ଚାୟତ ମୋହରା, ଦ୍ୟୁତିବାହନ ଖମାରୀ, ହଳଧର ଜଗତ, ହର ପୂଜାରୀ, କମଳୁ ମନହିରା, ମୋହନ ମୁନ, ଯତୀନ୍ଦ୍ର ନାୟକ, ସନ୍ତୋଷ ଖମାରୀ, ଜଗଦୀଶ ବାଗ, ମହେନ୍ଦ୍ର ଦୁର୍ଗା, ସରିତା ଦାସ, ମଧୁସୂଦନ ନାଗେଶ, କାହ୍ନୁଚରଣ ଦାସ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ସମସ୍ତ କଳାକାରମାନଙ୍କ ସାମୂହିକ କଳାର ବିକାଶ ଓ କଳାକାରମାନଙ୍କ ପରିବାର ପ୍ରତିପୋଷଣ ପାଇଁ ସରକାରଙ୍କ ପକ୍ଷରୁ ଦିଆଯାଉଥିବା କଳାକାର ସହାୟତା ଯୋଜନା ଓ ଭତ୍ତାରେ କିଭଳି ସାମିଲ ହୋଇ ଉପକୃତ ହେବେ, ଏଥିନେଇ ସଂଗଠନ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ବିଶେଷ କରି ନିଜ ଅଞ୍ଚଳର କଳାକୁ ଗୁରୁତ୍ୱ ଦେବାକୁ ଗୁରୁତ୍ୱ ଦିଆଯାଇଥିଲା। ଏହି ଅବସରରେ ଆଜିର ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା କଳାକାର ଓ ଗ୍ରାମ ପଞ୍ଚାୟତ ସ୍ତରୀୟ ନୂତନ ନିର୍ବାଚିତ କଳାକାରମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ନବନିର୍ବାଚିତ କଳାକାର ହେଲେ ବାସୁଦେବ ଗୌଡ଼ ସଭାପତି, ଉପସଭାପତି ତ୍ରିନାଥ ବାରୀ, ସମ୍ପାଦକ ରୂପ ସିଂ ସାହୁ, ସହସମ୍ପାଦକ ଗୌତମ କଚିମ, କୋଷାଧ୍ୟକ୍ଷ ଚିରଣ ସିଂ ମାଝୀ, ଡିଜିଟାଲ ସମ୍ପାଦକ କପିଳାସ ସୁନାନୀ ପ୍ରମୁଖଙ୍କୁ ଚୟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ କଳାକାର ସନ୍ତୋଷ କୁମାର ଖମାରୀ ଓ ଦେବାନନ୍ଦ ନାୟକ ପରିଚାଳନା କରିଥିବା ବେଳେ ଭୀମସେନ ଡଙ୍ଗରୀ ଧନ୍ୟବାଦ ଅର୍ପଣ କରିଥିଲେ।